ପୁରୀରେ ତିନି ଭଉଣୀଙ୍କୁ ଦୁର୍ବ୍ୟବହାର ଏବଂ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଘଟଣା ପରର ଦୃଶ୍ୟ। ଅସଦାଚରଣ ଓ ଲୁଟ୍ ପରେ ପୁଣି ଥରେ ଲୁଟ୍ କରିବାକୁ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ପରିବାର ଏବଂ ସ୍ଥାନୀୟ ଲୋକ। ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଥିଲେ। ଗତକାଲି ସନ୍ଧ୍ୟା 7ଟା ସମୟରେ ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଅଞ୍ଚଳରେ ତିନି ଭଉଣୀ ମନ୍ଦିର ଦର୍ଶନ ସାରି ଫେରିବା ବେଳେ 6 ଜଣ ମଦ୍ୟପ ଦୁଇଟି ଗାଡ଼ିରେ ଆସି ଅସଦାଚରଣ କରିଥିଲେ। ସୁନା ଚେନ୍ ଏବଂ ପର୍ସ ଝାମ୍ପି ନେବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ପୁରୀ ଥାନାରେ ଅଭିଯୋଗ ହୋଇଛି। ଆଉ ଏବେ ଦୁର୍ବୃତ୍ତଙ୍କର ଭିଡିଓ ସାମ୍ନାକୁ ଆସିଛି।
ସନ୍ଧ୍ୟା 7ଟା ଖଣ୍ଡେ ହେବ, ମୁଁ କାମଧନ୍ଦା ସାରିକିରି ଆସିଛି, ବସିଛି। ମୋତେ ଚାହା ଟିକେ ଦେଲେ, ଚାହା ଟିକେ ପିଉଛି। ମୋ ଝିଅକୁ ଫୋନ୍ କଲି, ମୁଁ କହିଲି ଝିଅ କେଉଁଠି ହେଲଣି? ନା ଆମେ ଏଇ ମୋଡ଼ ମୁଣ୍ଡରେ ଯାଉଛୁ। ସବୁ ଯାଇଥିଲେ ଠାକୁର ଦର୍ଶନ କରିବାକୁ, ମୋଡ଼ ମୁଣ୍ଡରେ ହେଇଛୁ। ଆଉ 2 ମିନିଟ୍ ତ କଥାବାର୍ତ୍ତା ହେଇନି, ଖଟ ଥୋଇଛି ଫୋନ୍ଟା, ମୁଁ ଚାହାଟା ପିଉଛି, ସାଙ୍ଗେ ସାଙ୍ଗେ ଫୋନ୍ ବାଜିଲା, କହିଲା ବାବା ଆମକୁ ବିଡ଼ା ବିଡ଼ି ଇଏ କରୁଛନ୍ତି, ଆଉ ତୁରନ୍ତ ଆସ। ମୋ ତାଙ୍କ ବୋଉର ମୋର ମୁଁ ଧୁମକିନା ଗାଡ଼ିରେ ପହଞ୍ଚିଲି। ପିଲାମାନଙ୍କୁ ଡାକିକି ମୁଁ କହିଲି ଡମୁଟା ଟିକେ ଆସ। ଆସିଲା ଆସିକୁ ସବୁ ଛିଡ଼ା ହେଇଛି। ଆଉ ଗୋଟେ ପୁଅ ଆମର ସେଠୁ ଖୋଜାଖୋଜି କରିକିରି ତାଙ୍କୁ ଆଇଲା, କହିଲା ପାଇଲିନି, ଆଉ ତୁମେ ଚାଲ ଘରକୁ। ତାହେଲେ ଗୋଟେ ସେଇ ଟାଇମ୍ରେ ଆମର କଥାବାର୍ତ୍ତା ହେଉଛି, ସେଇ ଟାଇମ୍ରେ ଆଉ ଜଣଙ୍କୁ ଧରିକି ସିଏ ଗାଡ଼ି ଦେହରେ ଆସେ। ମୋ ଝିଅ କହିଲା, ହଁ ଗାଁ ଭିତରକୁ ଏଇପଟକୁ ଆସୁଥିଲା। କହିଲା ସେଠୁ ମୋ ଝିଅ ମାନେ କହିଲେ ବାବା ଏଇ ଗାଡ଼ି ଏଇ କହୁ କହୁ ଦାଢ଼ରେ ଏମିତି ମାନେ ଗାଡ଼ି ନେଲା, ଆଉ ମାନେ ପଡ଼ି ଉଠିକିରି ମାନେ ଗାଡ଼ିଟା ନେଇକି ଯାଉଥିଲା। ଛୋଟ ଛୋଟ ପିଲା ଟ୍ୟୁସନ୍ରୁ ଆସୁଥିଲେ, ସେ ଯାଉ ଚଲାଇକିରି ତା ଗାଡ଼ି ଭିତରକୁ ସାଇକେଲଟାକୁ ମାଡ଼ କରିଦେଲା। ମାଡ଼ କଲେ ସବୁ ପଡ଼ିଗଲେ, ସମସ୍ତେ ମାଡ଼ି ବସିଲେ, ମାଡ଼ି ବସିକିରି ଏଇଠିକି ଆଣିକି ବସେଇଲେ, ଥାନାକୁ ଫୋନ୍ କରିକିରି ଛାଡ଼ିଲେ।
ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ମଦ୍ୟପ ଯୁବକମାନେ ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି। ତିନି ଜଣ ଭଉଣୀ ଯେତେବେଳେ ମନ୍ଦିରର ଦର୍ଶନ ସାରି, ଠାକୁରଙ୍କ ଦର୍ଶନ ସାରି ଫେରୁଥିଲେ, ସେ ସମୟରେ ଅସଦାଚରଣ କରିବା ସହିତ ସୁନା ଚେନ୍, ପର୍ସ ନେଇଯାଇଛନ୍ତି, ଅସଦାଚରଣ କରିଛନ୍ତି, ଓନି ମଧ୍ୟ ଟାଣିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଏଭଳି କରିବା ପାଇଁ ସାହସ କେମିତି କଲେ? ଯେହେତୁ ଆପଣ ଦେଖିବେ ସେମାନେ ମଦ୍ୟପାନ କରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଥିଲେ। ଯେଉଁ ସମୟରେ ତିନି ଭଉଣୀ ଏକା ଆସୁଥିବା ସମୟରେ ଅନ୍ଧାର ସମୟ ଥିଲା, ସନ୍ଧ୍ୟା ସମୟ ଥିଲା, ତାକୁ ନେଇକି ଆପଣ ଦେଖିବେ ଏମାନେ ଏଭଳି କାଣ୍ଡ ଭିଆଇଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ବାକି ଅନ୍ୟମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଆମ ସହିତ ଅଛନ୍ତି ସେ ତିନି ଭଉଣୀ, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେତେବେଳେ କାଲି ଆସୁଥିଲେ, କ'ଣ ପ୍ରକୃତିରେ ଘଟଣା ଘଟିଲା, କ'ଣ କେମିତି?
ଆମେ କାଲି ମନ୍ଦିରକୁ ଯାଇଥିଲୁ, ଏକାଦଶୀ ଥିଲା ବୋଲି। ଆସୁଥିବା ସମୟରେ 4ରୁ 5 ଯୁବକ ଆସିଲେ ଗାଡ଼ିରେ ଆସିକି। ଏମିତି ମୋ ଭଉଣୀ ସାଇଡ଼୍ରେ ଆସୁଥିଲା, ରାଇଟ୍ ସାଇଡ଼୍ରେ, ସେ ଭ୍ୟାନିଟି ପକେଇଥିଲା, ସୁନା ଚେନ୍ ପିନ୍ଧିଥିଲା, ତାକୁ ଭିଡ଼ିକି ସୁନା ଚେନ୍ଟା ନେଇଗଲେ, ଭ୍ୟାନିଟିଟା ନେଇଗଲା, ଆଉ ଏମିତି ଓନିଟାକୁ ଭିଡ଼ିକି ପଳେଇଲେ। ଆମେ କହିଲୁ କିଏ, ଏମିତି ଡାକ ଇଏ ପକେଇଲୁ। ପୁଣି ଆଉ ଥରେ ରିଟର୍ନ ଆସି ଆଉ ଥରେ ପୁଣି ଆସୁଥିଲେ ଫୋନ୍ ମୋବାଇଲ ଚୋରି କରିବାକୁ। ଆମେ ସାଇଡ଼୍ ହେଇକି ଆସିଲୁ। ସେଇ ସମୟରେ ଆମ ଗାଁରୁ ଜଣେ ଭାଇ ଯାଉଥିଲେ। ଆମେ କହିଲୁ ଭାଇ ଏମିତି ସେମିତି ଘଟଣାରେ ଘଟିଛି। ନା ହଉ ତମେ ଏଠି ଛିଡ଼ା ହେଇଥାଅ, ଆମେ ତାଙ୍କୁ ଖୋଜିକି ସେ କିଏ ବୋଲି। ଆମ ଘର ଲୋକ ସେତେବେଳେ ମୁଁ କଲ୍ କରିସାରିଲି ବାପା ବୋଉଙ୍କୁ, ବାପା ବୋଉ ଭାଇମାନେ ସମସ୍ତେ ସେଠି ପହଞ୍ଚି ସାରିଲେଣି। ସେଇ ସମୟରେ ସେ ପୁନର୍ବାର ରିଟର୍ନ କରିକି ଆଉ ଜଣେ ଯୁବକକୁ ଧରିକି ସେ ପଛରେ ବସିକି ଆସୁଥିଲା ସମୟରେ ଆମେ ତା ସ୍କୁଟି ଦେଖିଥିଲୁ, ଆଉ ବି ତା ପଛପଟୁ ବ୍ୟାକ୍ ସାଇଡ଼୍ ଦେଖିଥିଲୁ। ଆମେ କହିଲୁ ଯେ ବାପା ଏଇ ବୋଲି କହିଲା ଭିତରେ ସେ ଯାଉଥିବା ସମୟରେ ତାଙ୍କ ବାପା କୁହନ୍ତି ରୁହ ରୁହ ବୋଲି, ସେ ଚାଲି ଯାଉଥିଲେ। ସେଇ ସମୟରେ କଲେଜ ଯୁବକ ଟ୍ୟୁସନ୍ ଯାଉଥିଲେ। ସେ ସେତେବେଳେ ଗୋଟେ ସାଇକେଲଟା ଛାଡ଼ିଦେବ, ସେ ସାଇଡ଼୍ରେ ପଡ଼ିଗଲେ। ପଡ଼ିଯିବାରୁ ତାଙ୍କୁ ସବୁ ଧଇଲେ, ଧରିକି ଆଣିକି ଏଇଠି ଆଣିକି ଅଟକ ରଖିଥିଲେ। ରଖିକି ପୋଲିସକୁ ଫୋନ୍ କରାହେଲା। ପୋଲିସ ଫୋନ୍ କଲା, ଏବେ ସେ ପୋଲିସ ଷ୍ଟେସନରେ ଅଛନ୍ତି।
ଆମେ ଯେତେବେଳେ ମନ୍ଦିର ଯାଉଥିଲୁ, ମନ୍ଦିର ଫେରିବା ସମୟରେ 7ଟା 7:30 ହେଇଥିଲା। ସେଇ ସମୟରେ ମୁଁ ଦାଢ଼କୁ ଥିଲି, ମୁଁ ଭ୍ୟାନିଟି ଆଉ ଡାହାଣ ପଟେ ଥିଲା, ଆଉ ଫୋନ୍ଟା ବି ଧରିଥିଲି, ଲାଇଟ୍ ଟର୍ଚ୍ଚ ପକେଇ ଯାଇଥିଲି, ଅନ୍ଧାର ହେଇଥିଲା ବୋଲି। ସେ ପଛ ଆଡ଼ୁ ଆସିକି ମୋ ଚେନ୍ଟା ଏମିତି ଭିଡ଼ି ନେଇକି ପର୍ସଟା ନେଇଗଲା ଭିଡ଼ିକି। ତାପରେ ଫୋନ୍ଟା ନେବାକୁ ଚାହୁଁଥିଲା, ହେଲେ ଫୋନ୍ଟା ନେଇପାରିଲାନି, ଓନିଟା ପୁରା ଏମିତି ଜୋରରେ ଭିଡ଼ି ଦେଇଗଲା। ତାପରେ ପୁଣି ସେ ରିଟର୍ଣ୍ଣ କରିକି ପୁଣି ମୋରି ଆଡ଼ିକି ଗାଡ଼ି ଆଣିକି ସେ ପୁଣି ସେ ଫୋନ୍ଟା ନେବାକୁ ଚାହୁଁଥିଲା, ହେଲେ ସେ ପୁଣି ସେମିତି ଓନିଟା ଭିଡ଼ି ଦେଲା। ମୋ ନାନା ସେଠୁ ମୋତେ ଭିଡ଼ି ନେଇ ଆସିଲା ଏମିତି ଆଡ଼ିକି। ତାପରେ ସେଇଠୁ ଆମ ଗାଁର ଜଣେ ଭାଇ ଯାଉଥିଲା, ଆମେ ଦୌଡ଼ା ଦୌଡ଼ିକି ଗଲୁ। ସେ ଭାଇ ଯାଉଥିଲେ, ତାଙ୍କୁ ସେଇଠୁ କହିଲୁ ସବୁ କଥା। ସେ କହିଲେ ହଉ ଝିଅମାନେ ଠିଆ ହେଇଥାଅ, ମୁଁ ତାଙ୍କୁ ଦେଖିକି ଆସେ, ଖୋଜିକି ଆସେ। ସେଇଠୁ ସେ ଆସିଲେ, ସେ କହିଲେ ଆଉ ମୁଁ ପାଇଲିନି ତାଙ୍କୁ। ତାପରେ ସେ ଧଳା ସ୍କୁଟି ନାଲିଆ ଗଞ୍ଜିଟା ପିନ୍ଧିଥିଲା, ସେଇଠୁ 5-6 ଜଣ ଥିଲେ। ସେଇଠୁ ମୋ ଆଜ୍ଞା, ସମସ୍ତେ ମଦ ପିଇଥିଲେ, ଗାଳି ଗୁଲଜ ବି ଗଲାବେଳେ ଗାଳି ଗୁଲଜ କରିଦେଇକି ଗଲେ।
ସମସ୍ତେ ମଦ ପିଇଥିଲେ?
ତାପରେ ମୋ ବାପା ବୋଉଙ୍କୁ ଫୋନ୍ କରିଥିଲୁ, ବାପା ବୋଉ ଆସିଥିଲେ, ମୋ ଭାଇମାନେ ବି ଯାଇଥିଲେ। ସମସ୍ତେ ସେଇଠୁ ଗହଳ ଯେମିତି ଦେଖିଲେ, ସେ ଆଉ 2 ଜଣ ଟୋକା ପୁଣି ସେ ପୁଣି ଆଉ ଥରେ ରିଟର୍ଣ୍ଣ କରିକି ପୁଣି ଆସୁଥିଲେ। ତାପରେ ସେମିତି ଜୋରରେ ସ୍କୁଟିଟା ନେଲା ବେଳେ ଜଣେ ଛୋଟ ପିଲାଟେ ସେ ସାଇକେଲଟା ମାଡ଼ କରିଦେଲା। ସାଇକେଲଟା ମାଡ଼ କରିଦେଲା, ସେ ଗାଡ଼ିଟା ପଡ଼ିଗଲା। ତାପରେ ତାଙ୍କର ଏଇଠୁ ଖଣ୍ଡିଆ ହେଇଯାଇଛି। ସେଇଠୁ ମୋ ଭାଇମାନେ ସେ 2ଟା ଟୋକାକୁ ଏଇଠିକି ଆମ ଗାଁକୁ ନେଇକି ଆସିଥିଲେ। ତାପରେ ପୋଲିସ।
ଡ୍ରେସ୍ ଫ୍ରେସ୍ ବି ଭିଡ଼ା ଭିଡ଼ି କଲେ ତାରି ଭିତରେ ନାଇଁ?
ହଁ, ଓନିଟା ମୋର ପୁରା ଭିଡ଼ି ଦେଇଛନ୍ତି, ଦୁଇଥର ଓନି ଭିଡ଼ିଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ତାଙ୍କୁ କଠୋରରୁ କଠୋର ମାନେ ଶାସ୍ତି ଦିଆଯାଉ। ଆଉ ଏମିତି ବି ଝିଅମାନେ ସବୁ ଯିବାକୁ ଡରିବେ। ଆମର ଏଇ ଲୋକାଲ ରାସ୍ତାରେ ନା, ଲୋକାଲ ରାସ୍ତାରେ ମାନେ ଆମେ ସବୁବେଳେ ଯିବା ଆସିବା କରୁଛୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଲା।
ଯେଉଁମାନେ ନିଶାଡ଼ି ଅଛନ୍ତି, ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆଡ୍ଡାସ୍ଥଳୀ ଏଠି ତିଆରି କଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ସହର ଯେହେତୁ ଆପଣ ଦେଖିବେ ପର୍ଯ୍ୟଟକମାନେ ଆସନ୍ତି, ତେଣୁ ଯଦି ସ୍ଥାନୀୟ ଝିଅମାନେ ବୋହୂମାନେ ସୁରକ୍ଷିତ ନ ହେବେ, ପର୍ଯ୍ୟଟକମାନଙ୍କୁ କିପରି ସୁରକ୍ଷା ଦିଆଯିବ? ସମସ୍ତେ ଭୟ କରିବେ। ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପୁରୀ କ୍ୟାମ୍ପସନ୍ ସୁକାନ୍ତ କସ, ସିମ୍ପଲ ନାୟକ, କନକ ନ୍ୟୁଜ୍।